ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅଧୀନ ସନ୍ତରାଗଡ଼ିଆ ନୋଡାଲ ଉଚ୍ଚ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ଶିଶୁ ସୁରଭି ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସୁରଭି କାର୍ଯ୍ୟକ୍ରମକୁ ଔପଦା ବିଓ ବିଜୟ କୁମାର ଗିରି ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ନୀଳଗିରି ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକ ଯୋଗଦେଇ ସୁରଭି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ସୁରଭି କାର୍ଯ୍ୟକ୍ରମ ବିଷୟରେ ସେ ଛାତ୍ରଛାତ୍ରୀମାନଙ୍କୁ ଆଗାମୀ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ କାମନା କରିଥିଲେ। ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଅଧ୍ୟାପକ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ମହାପାତ୍ର, ସମ୍ମାନିତ ଅତିଥି ଭାବେ ଶ୍ୟାମସୁନ୍ଦର ସରପଞ୍ଚ ଉଷାରାଣୀ ରାଉଳ, ଜିଲ୍ଲା ପରିଷଦ ଶୁଭେନ୍ଦୁ ଶେଖର ଜେନା ଏବଂ ସନ୍ତରାଗଡ଼ିଆ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହେମନ୍ତ ପାଣିଗ୍ରାହୀ ଉପସ୍ଥିତ ରହିଥିଲେ। ପରେ ବିଓ ବିଜୟ କୁମାର ଗିରି ସମସ୍ତ ଅତିଥିଙ୍କୁ ଧନ୍ୟବାଦ ଦେଇ ଛାତ୍ରଛାତ୍ରୀମାନଙ୍କୁ ଏହି ସୁରଭି କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗରେ ଭାଗ ନେଇଥିବା ପ୍ରତିଯୋଗୀମାନଙ୍କୁ ଶୁଭେଚ୍ଛା ଅର୍ପଣ କରିଥିଲେ।
ଆମ ସହିତ ଥିଲେ ଯେଉଁ ମୁଖ୍ୟ ଅତିଥି, ଏ ଅଞ୍ଚଳର ସୁଖ ଦୁଃଖର ସାଥୀ ମାନ୍ୟବର ବିଧାୟକ, ଯିଏକି ଆମକୁ କେତେକ
11ଟି କ୍ଲଷ୍ଟର ଓ 128ଟି ସ୍କୁଲର ଛାତ୍ରଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ଏହି ସୁରଭି କାର୍ଯ୍ୟକ୍ରମରେ ଗୀତ, ନାଚ, କୁଇଜ୍, ପ୍ରବନ୍ଧ ରଚନା ଏବଂ ଡିବେଟ୍ ଭଳି ଅନେକ ପ୍ରତିଯୋଗିତାରେ 253 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ।
ଉପଦେଶ ଦେଇ ଆମଠାରୁ ବିଦାୟ ନେଇଯାଇଛନ୍ତି, ଯେହେତୁ ତାଙ୍କର ବାଲେଶ୍ୱରରେ ଥିବାରୁ।
ଔପଦାରୁ ଶରତ ନାୟକ ରିପୋର୍ଟ, STV Odia news.
ତେଣୁ ତାଙ୍କୁ
ଶିକ୍ଷୟିତ୍ରୀ, ଅଭିଭାବକ, ଅଭିଭାବିକା, ଏ ସମସ୍ତେ ଅର୍ଥାତ୍ ନୀଳଗିରି ଏବଂ ଔପଦା ବ୍ଲକର ଭାଗ୍ୟ ବିଧାତା, ଆପଣମାନଙ୍କର ଅତି ପରିଚିତ ଏଇ ଅଞ୍ଚଳର ପୁଅ, ଏଇ ଗାଁର ଅତିଥି, ଯାହାକୁ ନେଇ ସାହିତ୍ୟ ସମାଜ ଗର୍ବ କରେ, ତାଙ୍କୁ ଛାଡ଼ି ବାଲେଶ୍ୱର ସାହିତ୍ୟ ସମାଜକୁ କିଛି ତ୍ରୁଟି ରହିଯିବ, ସେହିପରି ଜଣେ।
ଆଗାମୀ ସମୟରେ ଔପଦାର ସୁନାମ ଅର୍ଜନ କରିବା ପାଇଁ ସମସ୍ତଙ୍କର ଆହ୍ୱାନକୁ ଆମେ ଗୁରୁତ୍ୱର ସହିତ ବିରାଟ ବିଚାର କରୁଛୁ। ନିଶ୍ଚିତ ଭାବରେ ଔପଦା ତରଫରୁ ସମସ୍ତଙ୍କୁ।